ମରଣ ଯନ୍ତା ପାଲଟିଛି ପାରାଦ୍ଵୀପର ରାସ୍ତା। ଦୈନିକ ଘଟୁଛି ଦୁର୍ଘଟଣା, ଅକାରଣରେ ଝଡ଼ି ପଡୁଛି ଅନେକ ଜୀବନ। ମାତ୍ର ପ୍ରଶାସନ କେବଳ କେସ୍ କରି ଚୁପ୍ ରହୁଥିବା ବେଳେ ଏହାର ପ୍ରତିକାର ପାଇଁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଯାହାକୁ ବିରୋଧ କରି ପାରାଦ୍ଵୀପର ଜଗନ୍ନାଥ ଟ୍ରକ ମାଲିକ ସଂଘ ଓ ପାରାଦ୍ଵୀପ ଟ୍ରକ ମାଲିକ ସଂଘ ପକ୍ଷରୁ ରାସ୍ତାରୋକ କରାଯାଇଥିଲା। ତେବେ ଦୀର୍ଘ ଏକ ଘଣ୍ଟା ପର୍ଯ୍ୟନ୍ତ ଯାନବାହନ ଚଳାଚଳ ବନ୍ଦ ରଖାଯାଇଥିଲା। ଆଇରନ୍ ଗାଡ଼ିଗୁଡ଼ିକ ଧାଡ଼ି ଭାଙ୍ଗି ବନ୍ଦରରେ ପଶୁଛନ୍ତି। ଫଳରେ ଦୁର୍ଘଟଣା ହେବା ସହିତ ରାସ୍ତା ଜାମ୍ ରହୁଥିବା ଉଭୟ ମାଲିକ ସଂଘ ପ୍ରକାଶ କରିଛନ୍ତି। ତେଣୁ ଏହାକୁ ରୋକିବା ପାଇଁ ଟ୍ରକ୍ ମାଲିକ ସଂଘକୁ ରାସ୍ତାରେ ଧାଡ଼ି ଭଙ୍ଗା ସଜାଡ଼ିବା ପାଇଁ ଦାୟିତ୍ୱ ଦେବାକୁ ସଂଘ ଦାବି କରିଛି। ପାରାଦ୍ୱୀପର ଅତିରିକ୍ତ ଜିଲ୍ଲାପାଳ ଉପସ୍ଥିତ ନଥିବାରୁ ଏ ସମ୍ପର୍କରେ ପରେ ଆଲୋଚନା କରାଯିବାକୁ ସ୍ଥିର କରାଯାଇଛି ବୋଲି ଟ୍ରକ୍ ସଂଘ କର୍ମକର୍ତ୍ତା ପ୍ରକାଶ କରିଛନ୍ତି।
ଆପଣଙ୍କର 11 ମାସରୁ ଉର୍ଦ୍ଧ୍ୱ ହେବ, ବର୍ଷରୁ ଉର୍ଦ୍ଧ୍ୱ ହେବ, ପ୍ରଶାସନ, ପୋଲିସ ପ୍ରଶାସନ ଆଉ ଏଠିକାର ଲୋକାଲ ପ୍ରଶାସନ ଯେଉଁ ଗାଡ଼ି ମାଲିକମାନଙ୍କୁ ବାରଣ କରିବା ସତ୍ତ୍ୱେ ଗାଡ଼ି ମାଲିକ ଆଉ ଯାଉନାହାନ୍ତି ଡ୍ୟୁଟି କରିବା ପାଇଁ। ସାଧାରଣ ପ୍ରଶାସନ ଅଧିକାରୀମାନେ ଡ୍ୟୁଟି କରୁଛନ୍ତି, କିନ୍ତୁ ପ୍ରତିଦିନ 500ରୁ ଉର୍ଦ୍ଧ୍ୱ ଗାଡ଼ି ଓଭରଟେକ୍ କରି ଚାଲୁଛି। ଏଠିକାର ଯେଉଁ ବେକାର ହେଇ ଯେଉଁ ପିଲାମାନେ ଗାଡ଼ି ବ୍ୟବସାୟ କରୁଥିଲେ, ସେମାନଙ୍କ ବର୍ତ୍ତମାନ ଗାଡ଼ି ବ୍ୟବସାୟ ସମ୍ପୂର୍ଣ୍ଣ ରୂପେ ବୁଡ଼ିଯିବାକୁ ବସିଲାଣି। ଆପଣଙ୍କ ଯାଜପୁର, ଚଣ୍ଡିଖୋଲ, କେନ୍ଦୁଝରଠୁ ଆରମ୍ଭ କରି ଯେତେ ପ୍ରକାର ଦଲାଲ ମାନେ ଅଛନ୍ତି, ସେମାନେ ପ୍ରଶାସନ ଅଧିକାରୀମାନଙ୍କୁ ଧରି ଟଙ୍କା ପଇସା କାରବାର କରି ସେମାନଙ୍କ ଗାଡ଼ି ଡାହାଣ ପଟେ ଯାଉଛି, କିନ୍ତୁ ଲୋକାଲ ମାଲିକମାନଙ୍କ ଗାଡ଼ି ଯାଇପାରୁନାହିଁ।
ତେବେ ଦେଖିବାକୁ ବାକି ରହିଲା ସମ୍ପର୍କରେ କେବେ ଆଲୋଚନା ହେଉଛି ଏବଂ କେବେ ନିଷ୍ପତ୍ତି ନିଆଯାଉଛି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।